ଦେଖିଆ ଦେଖିଆ, ଟିକେ ତମ ଚେନ୍ ଗୁଡ଼ା ଟିକେ ଦେଖା। କେମିତି ଲାଗୁଛି ବାହା ହେଇକି?
କେମିତି ଲାଗୁନି?
କାହିଁକି ଆମେ ଗୋଟେ ଭୋଜି ଦେବା ଆସି, କେତେବେଳେ ଭୋଜି ଦେବୁ ଜାଣିନୁ। କାହିଁକି ଏଇ ଘରଠୁ ଷ୍ଟାର୍ଟ ହବ, ଏଇଠୁ ଭୋଜି ଦିଆ ହବ ଆରମ୍ଭ। ଏଇଟା କ'ଣ ଭାଙ୍ଗି ଯାଇଛି ବା ଘରଟା? Hey guys, good morning, welcome to my new vlog. Guys, ଆଜି ହେଉଛି ମାମୁଙ୍କ ରିସେପସନ୍। ବାକି ଆମର ଆଜି ସମସ୍ତେ ଯିବେ। ମୁଁ ଯିବି, ବୋଉ ଯିବ, ଝିଅ ଯିବ, ବାପା ବି ଯିବେ। ଲାଷ୍ଟକୁ କେବଳ ରହିଲା ବାକି ଆମେ ଚୁଇଁ ଯାଇପାରିବାନି। ଚୁଇଁ ଆଜି ଘରେ ରହିବ, ଏକା ଆଜି ରହିବ, କେହି ନାହାନ୍ତି ଆଜି। ମନ ଦୁଃଖ କରୁଛୁ? ମନ ଦୁଃଖ କରୁଛୁ କି? ହେଁ, କାହିଁ ଚୁଇଁ ଭାରି ବାହାରିଥିଲା ମୁଁ ଯିବି ବୋଲି। ତାକୁ ଗଲାବେଳେ ଗୋଟେ ବିରିୟାନୀ ଦେଇ ପଳେଇବି। ଏଇକ୍ଷଣା ତ ଆମେ ଯିବୁ, ଏଇକ୍ଷଣା 8ଟା ବାଜି, ଆମେ ଯିବୁ 9ଟା 10ଟା ବେଳକୁ ବାହାରିକି ଯିବୁ। ଭାଇ, ତମେ ଦୁଇଟା କାହିଁ ଏମିତି ହେଉଛ? ସଫଲ ତୁ ସଫଲ ଖୁଣ୍ଟି ସେଲିନି ତା ଭିତରେ। ତ ଏବେ ବାଡ଼ିକି ନେଇକି ମେସିନ୍ଟା ନେଇକି ଯିବୁ, ସେଠି ଦେଖିବୁ ପାଣି କେମିତି ଉଠଉଛି। ତାପରେ ସିଆଡ଼େ ଆସି ମାମୁଁ ଘରକୁ ଯିବୁ। ତ ଏବେ ମେସିନ୍ଟା ଫିଟିଂ କରିଦେଲୁ, ଏବେ ଖାଲି ଦେଖିବୁ ପାଣି କ'ଣ କେମିତି ଉଠଉଛି। ସେଟା ସେ ଏୟାର ପାଇଁ ହେଉଛି ନା ଆଉ କ'ଣ ହେଇଛି ପୁଣି?
କ'ଣ ମେସିନ୍ ଚାଲିଛି ମାନେ କ'ଣ ହେଇଛି ଜଣାପଡ଼ିବ ଆଉ।
ପାଣିଟା ତ ଉଠଉନି। ସେଇ ଜାଗାରେ ଏୟାର ନେଇଯାଉଛି। ଏଟା ମୋଟା ପତଳା ହେଇଯାଉଛି, ସେଇଟା ମିଚେ ଗୁଡ଼ା ହେଇଛି। ସେଠି ପାଣି ଉଠଉନି, ଏୟାର ନେଇଯାଉଛି ବୋଲି ପାଣି ଉଠଉନି। ନା, ସେ ହବନି। ବେକାର ଏଠି ଏତେ ଆସି ହଇରାଣ ହେଲୁ, ପାଣି ଚାଲିଲାନି, ପାଣି ଉଠଉନି। ତାକୁ ପରେ ଆସିକି ଦେଖି, ମାମୁଁ ଘରୁ ଯିବୁ, ପରେ ଆସିକି ଦେଖିବୁ। ଏତେ ଝାଳ ନାଳ ହେଇକି ଯେଉଁ କଷ୍ଟ କଲୁ, ତାର କିଛି ଲାଭ ହେଲାନି। ଘରୁ ନେଇକି ଆସିଲୁ, ଏକେ ତ ବହୁତ ଓଜନ, ତାକୁ ଟେକି ଟିକେ ନେଇକି ଆସିଲୁ, ସାଇକେଲରେ ନେଇକି ଆସିଲୁ, ତାପରେ ପୁଣି ଟେକି ଟିକେ ନେଇକି ଗଲୁ, ପୁଣି ଏଖୁଣା ନେଇକି ଯିବୁ। ଯେଉଁ ଭଳିଆ ଆସିଲୁ ପୁଣି ନେଇକି ଯିବୁ ଏଖୁଣା। ବାକି ଯାଏ ଏଖୁଣା ଜଲ୍ଦି ଜଲ୍ଦି ବାହାରି ପୁଣି ମାମୁଁ ଘରକୁ ବି ଯିବୁ। ଖରା ଗରମ ଆଜି ଜୋରେ ହେଲାଣି। ତମେ ଦୁଇ ଜଣ ସାଙ୍ଗ ହେଇ ଖେଳ, ଆଜି ଘର ଜଗିବ। ଭାଇ, ସେ କରମଙ୍ଗା ଗୋଟେ ଖାଇଯାଉଛି। ତ ଏବେ ଗାଧେଇ ପିଧେଇ ପଳେଇ ଆସିଲି। ଏଖୁଣା ଟାଇମ୍ ହେଲାଣି 10ଟା ବାଜିଲାଣି, ଜଲ୍ଦି ଜଲ୍ଦି ବାହାରି ଯିବୁ। ଚୁଇଁ ଯାଇପାରିବନି, ଚୁଇଁ ଏଖୁଣା ଖେଳୁଛି, ଆଇସ୍ର ତାର ଏଖୁଣା ଖେଳୁଛନ୍ତି। ଖେଳ ସାଙ୍ଗ ହେଇକି, ଜଲ୍ଦି ବାହାରିକି I. ଆମେ ଏଖୁଣା ଯିମୁ, ଝିଅ ମୁଁ ବୋଉ ଯିମୁ, ବାପା ତାଙ୍କର କିଶନ ସହିତ ରାତିକି ଯିବେ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
मेरे संग चल, मेरी चाहत है जीना।
ତ ଏବେ ଆସି ମାମୁଁ ଘରେ ପହଞ୍ଚିଗଲୁ। ଖରା ହେଲାଣି ପ୍ରବଳ ଜୋରେ। ତ ଆମ୍ବ ଆଣିଛି, ତୁ ଖା ଆମ୍ବ। କି ଆମ୍ବ ତମେ ଖାଉନୁ? ସେ ଘରକୁ ପଳଉନୁ, ଗରମଟା ଲାଗୁଛି, ଏଠି ବସୁଛୁ। ରୋଜଗାର ମୁଁ ବା ରୋଜଗାର କରିନି ତମେ। ଆଉ କ'ଣ ତୁ ଭର୍ତ୍ତା ପଇସା ପାଉଛୁ, ଦବା କଥା ମତେ। କ'ଣ ହେଇଛି?
କହିଲା ତମ ନାତି ହେତିକି ଆସିବ।
କିଏ କହିଲା?
ବାପା କହିଲା।
କ'ଣ ନେଇକି ଆସିବ?
କ'ଣ?
ଖାଇବାକୁ? ଆଉ କ'ଣ ଖାଇବୁ କହୁନୁ? ଏ ଖରା ଗରମ ହେଉଛି, କୋଉ ରହିବାକୁ କୋଉଠି ଇଚ୍ଛା ହଉନି। ଥଣ୍ଡା ଟିକେ ପିଇଦେ, ବଡି ଥଣ୍ଡା ହେଇଯିବ, ପିଇଦେ। କାହିଁ ଏଇଟା ମାମା ପାଇଁ ନେଇକି ଆସିଲି, ପିଇଦେବା ଏଖଣା ଫୁଟିଟେ। ମୋତେ ଢୋକେଇ ଦେବୁ। ତୁ ଯିବୁ ନା ସେପଟକୁ ଏବେ?
ହଁ, ଯିମି।
ଚାଲ ଯିବା, ଚାଲ। ମୁଁ ଯାଉଛି ସେପଟୁ ଯିବି, ବାହାଘର ହେଉଛି ସେପଟେ। ତ ଆଜି ଆମେ ଏଖୁଣା ବୋଉର ମୋର ଯାଉଛୁ, ଆମେ ସେପଟକୁ ଯାଉଛୁ, ବାହାଘର ହେଉଛି ସେଇପଟେ। ମାମୁଁ ଘର ଗୋଟିଏ ବଂଶ ସେପଟକୁ ପଳେଇଛନ୍ତି ଅଧେ, ବାହାଘରଟା ସେପଟେ ହେଉଛି। ଏଖୁଣା ବିଲେ ବିଲେ ଯିବୁ ସେପଟକୁ। ବୋଉ ଏଖୁଣା ବ୍ୟବହାର ଦେବ, ଗୋଟେ ଯୋଡ଼ ନେଇକି ଯାଉଛି, ଧୋତି। ଧୋତି ଦିଆଯାଏ କି? ଧୋତି ପିନ୍ଧିବେ କି? ଧୋତି କେହି ପିନ୍ଧିବେନି, ସେଇଟା ଦିଆଯିବ।
ଝିଅ ବାହାର ଶାଢ଼ୀ, ପୁଅ ବାହାର ଯୋଡ଼।
ଅଜା, ମୁଁ ଆଦିନ ପଳେଇଥିଲି ଗୋଟେ କାମରେ। ଇଏ ଏଠି କ'ଣ ଦୁଆରେ ମୋର ଶୋଇପଡ଼ିଛି। ଓଇ, ଏଗୁଡ଼ା ସବୁ ଏମିତି କ'ଣ ଶୋଇପଡ଼ିଛି ଏବେ? ସିଏ ଦେଖିନି ଭାରି ନିଦରେ। ଆଉ ଏଠି ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଘର ପଛ ଗୋଟେ ରୋଷେଇ ହେଉଛି। ଧୋଇ ପକା, ଧୋଇ ପକା, ଜଲ୍ଦି ଜଲ୍ଦି ଧୋ। କ'ଣ ଖବର? ଏ ଦିନ ଗୋଟେ କାମରେ ଥିଲି ବା ସତରେ। ଦେଖିଆ ଦେଖିଆ, ଟିକେ ତମ ଚେନ୍ ଗୁଡ଼ା ଟିକେ ଦେଖା। କେମିତି ଲାଗୁଛି ବାହା ହେଇକି?
କେମିତି ଲାଗୁନି?
କୁଆଡ଼େ ଯାଇଥିଲ କୁଆଡ଼େ? ଯାହା ହେଲା ଆଉ କ'ଣ ଦେଇଦେ ଦେଇଦେ, ଧୋତିଟା ଦେଇଦେ ମାମୁଁ। ତ ଏବେ ଛାତ ଉପରୁ ପଳେଇ ଆସିଲୁ। ଛାତ ଉପରେ ପ୍ରବଳ ଜୋରେ ଗରମ, ଛାତ ପୁରା ତାତି ଯାଇଛି। ବାକି ମାଇକ୍ ଗୁଡ଼ା ବି ଏଇଠି ଅଛି। ଭାଇ, ବଜିବା ଚାଲୁନୁ। ଏଇପଟେ ସବୁ ଟେଣ୍ଟ ଗୁଡ଼ା ଏଇପଟେ ମରା ହେଇଛି, ସାଇଡ଼୍ରେ ମରା ହେଇଛି। ବିଲରେ ସେଠି ହବ ଡାଇନିଂ, ଏଇଠି ହବ କ'ଣ କୁହନ୍ତି ଏଇଟା, ଏଇଠି ବର କନ୍ୟା ଷ୍ଟେଜ୍ଟା ଏଇଠି ଜାଗାରେ। ବାସ୍ ମେଘ ନ ହଉ, ମେଘ ହେଲା ମାନେ ଗଲା ଇଚ୍ଛେ ବର୍ବାଦ ହେଇଯିବ ସବୁ। ରାତି ଖାଇବା ପିଇବା ପୁଣି। ମାଇକ୍ଟା ବଜା, ମାଇକ୍ଟା ବଜା। ମେସିନ୍ଟା ଏଇଠି ଅଛି, ଠାକୁର ଘରେ ମେସିନ୍ଟା ଅଛି। ଏଥିରେ ପ୍ଲଗ୍ ଅଛି ନା? ମୋର ତ ପ୍ଲଗ୍ ନାହିଁ। ହଁ, ସେଇଟା ତୋର ଅଛି କଥା। ମୋ ଫୋନ୍ରେ ପ୍ଲଗ୍ ନାହିଁ, ବଜେଇ ହେବନି। ବ୍ଲୁଟୁଥ୍ ବାଲା ଥିବ ଯଦି ସେଗୁଡ଼ା ବଜିବ। ଲିପୁନ ଫୋନ୍ରେ ବଜେଇବି ପୁରା। ବଜା ବଜା ବଜା। କାଇଁ ଏଇ ଜାଗା ଷ୍ଟେଜ୍ଟା ହେଇଛି, ବାକି କାମ କମ୍ପ୍ଲିଟ୍ ହେଇନି, ଆହୁରି କାମ ଚାଲିଛି। ଏଇଟା ଷ୍ଟେଜ୍ ହେବ, ସେଠି ହେବ ଡାଇନିଂ। ଆଉ ଏପଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଏଇପଟେ ଲୋକ ଯିବେ ଭିତରକୁ। ମାମୁଁ ଘର ହେଉଛି ସେଇଟା, ଏଠି ରୋଷେଇ ଫୋଷେଇ ହେଉଛି। ତୋ ନାଁ କ'ଣ? ଗାଇଜି, ଇଏ ହେଉଛି ମାମୁଁ ଝିଅ। ତା ଚୁଟି କଟାଟା ବଢ଼ିଆ ହେଇଛି, ନୂଆ ହେୟାର ଷ୍ଟାଇଲ୍ ହେଇଛି। ତା ଦାନ୍ତ ଭାଙ୍ଗି ଯାଇଛି। ତବେ ଆମେ ଯାଉଛୁ ଗୋଟେ ଦୋକାନକୁ, ଖାଲି ଗାମୁଛା 2 ଖଣ୍ଡ ନେଇକି ଆସିବୁ। ହଜାରେ ମୋର ଯାଉଛୁ, ଯିମୁ ଏ ଆଗ ଗାଁକୁ। ଜଲ୍ଦି ଚାଲ, ଜଲ୍ଦି ଚାଲ।
मुश्किल नहीं तेरे बिना।
ଆଉ ଏବେ ଦୋକାନରେ ଆସି ପହଞ୍ଚିଗଲୁ। ଖାଲି ଦୁଇଟା ଗାମୁଛା ନେଇକି ପଳେଇବୁ। ଛୋଟ ଛୋଟ ଗାମୁଛା ଦୁଇଟା ଦିଅ, ସେ ବ୍ରାହ୍ମଣ ନ ହବା। ବଡ଼ ବଡ଼ ନେଇକି କିଛି ଲାଭ ନାହିଁ, ଛୋଟିଆ ଛୋଟିଆ ନେଇଯିବୁ। ଗାଇଜ, ଗରମ ହେଉଥିଲା, ଗୋଟେ ପିଇ ଦିଏ। ଏଇଟା କ'ଣ? କେଶର ବାଦାମ ମିଲ୍କ ସେକ୍। ଆଉ ଏବେ ଦୁଇଟା ଗାମୁଛା ନେଇ ଆସିଲୁ। ଧରିକି ଚାଲ। ଗାଇଜ, ଏଗୁଡ଼ା ଟାଇମ୍ ଆସି 2ଟା ବାଜିଲାଣି। ମେଘ ଜୋରରେ ଉଠେଇକି ଆସିଲାଣି। ସେଇପଟ ସାଇଡ଼୍, ଆମ ଘର ସାଇଡ଼୍ ଉଠେଇକି ଆସିଲାଣି। ମେଘଟା ବାସ୍ ନ ହଉ, ଉଠେଇକି ଆସିଛି ପୁରା ଡର ମାଇଲାଣି। ପବନ ବି ଦେଲାଣି ଟିକେ ଟିକେ। ଆମ ଘରଟା ଏଇ ସିଧାରେ, ଏଇ ଘର ଆମ ସିଧାରେ। ମେଘ ପବନ ଆସିବ ଯଦି ସବୁ ଉଠେଇଦେବ ଟେଣ୍ଟ ଫେଣ୍ଟ। ବାସ୍ ଭଗବାନଙ୍କ ଦୟାରୁ ଆଜି ମେଘ ନ ହଉ, କାଲି ହେଲେ ଚଳିବ। ପବନଟା ବି ଦେଲାଣି ଏଇକ୍ଷଣି, ଆସ୍ତେ ଆସ୍ତେ ପବନ ଦେଲାଣି। ଉଠେଇ ଦିଅ, ଉଠେଇ ଦିଅ, ଜଲ୍ଦି ଜଲ୍ଦି ଉଠେଇ ଦିଅ। ମେଘ ପବନ ଆସିଲାଣି, ଦେଖୁଛ ନା କୋଳିଆ। ଏଇ କାଠ ଗୁଡ଼ା ବି ଉଠେଇ ଦିଅ। ଏଇଟା ଡାଇନିଂଟା ହବ ଏଇଠି। କାଠ ଗୁଡ଼ା ମଝିରେ ସବୁ ଥୁଆ ହେଇଛି। ତମେ ଯଦି କଡ଼େଇରେ ଖାଇଛ ତାହେଲେ ହବ ମେଘ। ମେଘଟା ବାସ୍ ନ ହଉ, ଉଠେଇକି ଆସିଲାଣି ହେଭି ହିସାବରେ। ସବୁ ଗୋଟେ ଗୋଟେ ନେଇକି ଫୋପାଡ଼ା ସେ କଡ଼କୁ। ସବୁ ଛୁଆଙ୍କୁ ଲଗେଇଦେବ। ଏଠି ସବୁ ବୁଲୁଛନ୍ତି, ମାମଲି କାଟୁଛନ୍ତି। ଗୋଟେ ଗୋଟେ କାଠ ଧରିକି ସବୁ ବୁହା ହବ। ସବୁ ପୁଅ ନେଇକି ବୋଇକି ନେଇକି ସେଇଠି ପକା। ବର ଏଠି ବୋଉଛନ୍ତି, ତମେ ବୋଇବନି। ବୁଆ ସବୁ ଅଧା ପଳେଇଲାଣି, ଆଉ ଅଧା ଅଛି ଏଠି। ସବୁ ଗୋଟେ ଗୋଟେ ନୁହଁ, ଗୋଟେ ଗୋଟେ ନେଇକି ଯା।
ଗୋଟେ, ଦିଟା, ତିନିଟା।
ଆଉ ନେଇକି ଯା। ତ ଗାଇଜ, ଏଖୁଣା ଖରାବେଳ ଖାଇବା ଖାଇଦେ। ଭାତ, ଡାଲି, ଆଳୁ ଦଳା, ଆଉ ଗୋଟେ ଡାଲି। ତ ଏବେ ଖାଇଦେଇ ପଳେଇ ଆସିଲି। ବାକି ଆଜି ଏଖୁଣା ମେଘ ପକେଇଲାଣି, ଟିକେ ଟିକେ ହାଲକା ହାଲକା ମେଘ ପକଉଛି। ଆମ ସେଇପଟ ସାଇଡ଼ରେ ହେଉଛି ମେଘ ଯାହା ଲାଗୁଛି, ଦେଖା ହଉନି ଏଠୁ ଦୂରରୁ। ଏଇ ଅନା ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ସେଇପଟ ସାଇଡ଼ରେ ହେଉଛି ବର୍ଷା। ଇଆଡ଼େ ବି ଟିକେ ଟିକେ ପକଉଛି। ଆଜି ଟିକେ ଟିକେ ପକେଇକି ପଳଉ, ଅଧିକ ହେଲା ମାନେ ସବୁ ବର୍ବାଦ ହେଇଯିବ। ଏଠି ଯୋଉଠି ଡାଇନିଂ ହେଇଛି, ଏଇଟା ପୁରା କାଦୁଅ ହେଇଯିବ, ପୁଣି ଖାଲ ଜାଗାଟା। ଏଗୁଡ଼ା ଛାତ ଉପରୁ ପଳେଇ ଆସିଲି, ବଢ଼ିଆ ଥଣ୍ଡା ଲାଗୁଛି। ମେଘଟା ଟିକେ ଟିକେ ପକଉଛି, ଥଣ୍ଡା ଲାଗୁଛି। ବାସ୍ ଏଇଭଳିଆ ଟିକେ ଟିକେ ହେଇକି ପଳଉ ଭଲ, ନହେଲେ ଭାରି ହଇରାଣ। ବାତ୍ୟା ଯାହା ନା ହଉଛି ଯାଇ। ତୁ କୋଉ ଯାଇ? ମସୁର ଯାଇ ନା ହରଡ଼ ଯାଇ ନା ବୁଟ ଯାଇ, କୋଉ ଯାଇ ତୁ? ବେ ମାଙ୍କଡ଼ ବି କାହିଁକି ଛାତ ଉପରେ ଏଠି ମାଙ୍କଡ଼ ବସିଛନ୍ତି। ଲିପୁନ ଘର ସେଇଟା, ଲିପୁନ ଘର ଛାତ। ତ ଆମେ ଏଖୁଣା ଯାଉଛୁ ମାଛ ନେଇକି ଆସିବୁ, ଲିପୁନ ମୋର ଯିବୁ। ମାଛଟା ଆସିନି ବୋଲି କାମଟା ବନ୍ଦ ହେଇକି ପଡ଼ିଛି। ଚଲା ବି ଭୁଣ୍ଡାଟେ ବସି ଏଠି ଗଡ଼ିଆ କୂଳେ ବେଇ। ଏଇଟା ଏମିତି କ'ଣ ନେଉଛି? କାହିଁକି ନା ଗୋଟେ ଭୁଣ୍ଡା ମାଙ୍କଡ଼ଟେ, ତା ଦାନ୍ତ ଦେଖିଲା ବେଳକୁ ଡର ମାଡ଼ୁଛି। ସେ ତାର ବସି ଏଠି ଘାସ ଖାଉଛି ବି। ଏଠି ଏତେ ମାଙ୍କଡ଼ କ'ଣ ବି ସବୁ ପାଖରେ ପାଖରେ ବଜେଇଛନ୍ତି। ସେଠି ଗୋଟେ ବଇଛି, କଇଁଆ ଗଛରେ ମେଞ୍ଚେ ବସିଛନ୍ତି। ମୁଁ ଚଲଉଛି ଦେ।
तेरी हर मुस्कान मेरी जिंदगी
ତବେ ଆସି ଦୋକାନରେ ପହଞ୍ଚିଗଲୁ, ଚିକେନ ଦୋକାନରେ।
ଗୋଡ଼ ଉଠା।
ଏଇଟା ମଝିରେ ରଖିବ।
ମଝିରେ ଦରକାର ନାହିଁ।
ଆଉ ଟାଣୁଯିବ ଗୋଟେ ସାଇଡ୍।
ମଝିରେ।
ଆଉ ଟାଣିବନି ନା, ସାଇଡ୍ରେ।
ସାଇଡ୍ରେ ଟାଣିବ।
ନା, ଗଳିବନି, ବୋଇବନି, ଉଠା।
ବୋଇବନି।
ବୋଇବନି, ଉଠା।
ଏଗୁଡ଼ା ନେବାକୁ ଭାରି ହଇରାଣ ମୁଁ ଏଇଖୁଣା। ତଥାପି ଆମେ ଆଇଲୁଣି 10 କିଲୋମିଟର ଭଳିଆ, ପୁରା ମଝିରେ ଥୋଇ ଦେଇଛି ଏଇଖୁଣା। ଗାଇଜ, ଏବେ ଆସି ଘର ପାଖରେ ପହଞ୍ଚିଗଲୁ। କ'ଣ ଆଉ ଟିକେ ଟିକେ ମାଛ ପାଣି ପୁରା ନାଗିଥାନ୍ତା, ପେଣ୍ଟ ସାରା ହେଇଯାଇଥାନ୍ତା। ମୁଁ ଏଇ ମଳାକରେ ବସିଥିଲି, ଏଇ ମଳାକରେ ମାଛ ଥିଲା। ଏଇଟା ପୁରା ଓଦା ହେଇଯାଇଛି, ନହେଲେ ପୁରା ପେଣ୍ଟ ଯାକ ଓଦା ହେଇଥାନ୍ତା। ଗୋଟେ ଜରି ବି ଦେଇଥିଲି, ସେ ଜରିଟା ପାଇଁ ସେ ହେଇଗଲା। ଆଉ ସିଆଡ଼ୁ ଗଲାନି, କଣ୍ଟ୍ରୋଲ ହେଇପାରିଲାନି। ଏଇଟା ପୁରା ଖାଲ ଢିପ ରାସ୍ତା ନା, ଖାଲି ଡେଇଁଲା। ଡାକେ ଗୋଟେ କାହାକୁ, ଏଇଠି ନେଇଯିବେ ଆସିକି। ଓଦା ହେଇଯାଇଥିଲେ ହଇରାଣ ହେଇଥାନ୍ତି। ଏକରେ ଗୋଟିଏ ଡ୍ରେସ୍ ପିନ୍ଧିକି ଆସିଛି, ଆଉ ଡ୍ରେସ୍ ଆଣିନି। ଓହୋ, ଅଣ୍ଟା କ'ଣ ହେଲାଣି ସେ ଗାଡ଼ି ଚଲେଇ ଚଲେଇ। ଗାଡ଼ି ଗାଡ଼ିଟା ସେ ଚଲେଇଲାନି, ତା ସିଟ୍ଟା ପୁରା ମାଛ ପାଣି ହେଇଯାଇଛି, ସେଇଥିପାଇଁ ତାର ଗଡ଼ି ଗଡ଼ି ନେଇଗଲା। ରଖ ଦେଇକି I, ଯା ନେଇଯା, ଧରିକି ନେଇକି ପଳା। ଜଷ୍ଟ ଏଗୁଡ଼ା ମାଛ ନେଇକି ଆସିଥିଲି, ପୁଣି ଯିବି ଭୋଜି ଦେବାକୁ। ଭୋଜି ଦିଆ ହେଇନି ଏତେ। ଆସ ଜଲ୍ଦି। ଆଉ ଏବେ ଆଉ ଗୋଟେ ମାମୁଁ ଯିବେ ମୋ ସହିତ। ଖାଲି ମାମୁଁ ଖାଲି ଚେଞ୍ଜ ହେଉଛନ୍ତି। ଜଲ୍ଦି ଜଲ୍ଦି ପଠା।
की रोशनी, तू मेरी हर ख्वाहिश।
କାହିଁକି ଆମେ ଗୋଟେ ଭୋଜି ଦେବାକୁ ଆସି, କେତେବେଳେ ଭୋଜି ଦେବୁ ଜାଣିନି। ଗୋଟେ ଫୋନ୍ କରି ପଚାରିବୁ, ତାପରେ ଯାଇ ଦେବୁ। ବାକି ଏପଟେ ମିଚି ଗାଁ ଅଛି, ଚାରି ପାଞ୍ଚଟା ଗାଁ ଅଛି, ସେ ଗାଁ ଗୁଡ଼ା ଦେଇ ଦେଇକି ଯିବୁ। ପଚାରିଲ ନା?
ସିଏ କହୁଛି ନନାକୁ ପଚାର।
ଭୋଜି ଦେବାକୁ ଆସିଛୁ, କେତେବେଳେ ଭୋଜି ଦେବୁ ଆମେ ବି ଜାଣିନୁ। ଖାଲି ଆମେ ପଳେଇ ଆଇନୁ ଭୋଜି ଦେବାକୁ। ତ ଏବେ ଆସି ଗୋଟେ ଗାଁରେ ପହଞ୍ଚିଲୁ, ଭୂଇଁପୁର। ଏଇଠି ସବୁ ନିମନ୍ତ୍ରଣ ଏଖୁଣା ଦେବୁ ଗୋଟେ ଗୋଟେ ଘର ବୁଲି ବୁଲିକି। ମୁଁ ଜାଣିନି, ମାମୁଁ ଯାଇଛନ୍ତି, ସେଇ ତାଙ୍କର ବୁଲି ବୁଲିକି ଦେବେ। ରୁହ ରୁହ। ବାକି ଯାହା ପାଗଟା ଏଇଖୁଣା ପୁରା ଖୋଲିଗଲା। ମେଘ ଯୋଉ ହିସାବରେ ଉଠେଇକି ଆସିଥିଲା, ହେଇଥିଲେ ହଇରାଣ। ଏଇଖୁଣା ଖରା ଆସିଲାଣି। ଚାଲ ଚାଲ। ଆଜି ଏଇ ଘରଠୁ ଷ୍ଟାର୍ଟ ହେବ, ଏଇଠୁ ଭୋଜି ଦିଆହେବ ଆରମ୍ଭ। ଏଇଟା କ'ଣ ଭାଙ୍ଗି ଯାଇଛି ବା ଘରଟା? ଓ, ସେପଟ ଘର ନାହାନ୍ତି କି?
ଚାବି ଦିଆହେଇଛି।
ଫାଷ୍ଟ ଘର ଆସିଲି, ଫାଷ୍ଟ ଘର ଚାବି ଦିଆହେଇଛି। ଦେଖିକି ଚାଲ, କୁକୁର ଫୁକୁର ଥିବେ।
ଭୋଜି ରହିଲା 7ଟାରେ ଯିବ। ଭୋଜି ରହିଲା, ଯିବ 7ଟାରେ।
କୋଉଠିକି ଯିବେ କହୁନା? ସେ ପୁଣି କାହା ଘରକୁ ଯିବେ ନ କହୁନା, ଖାଲି କହିଦଉଛ ଭୋଜି ରହିଲା ସନ୍ଧ୍ୟାବେଳକୁ। ନାଁଟା କହିବା କଥା ନା, କାହା ଘରକୁ ଯିବ। ଏଇଟା ଗୋଟେ କାହା ଘର ବା?
ଭୋଜି ରହିଲା ଲୋ, 7ଟାରେ ଯିବ।
ଏଇଠି ଗୋଟେ ଥାର ଥୁଆ ହେଲାଣି। ଚଲ ଚଲ। ଆଜି ବା ଭୋଜିଟା ହେଉଛି, କହିଦେବା ଯିବେ ଆଉ ସନ୍ଧ୍ୟାବେଳକୁ, ଆଉ 7ଟା ବେଳକୁ। ଓହୋ ଗାଇଜି, ଏ ମଳାରେ ଯେତିକି ଘର ଥିଲା ସବୁ ଦେଇଦେଲୁ। ଇଏ ଗାଁଟା ଛୋଟିଆ ଗାଁଟା, ସାଙ୍ଗେ ସାଙ୍ଗେ ସରିଗଲା। ଏବେ ଆଉ ଗୋଟେ ଗାଁକୁ ଯିବୁ। ଶୋଇଛନ୍ତି ବା। ଗାଇଜି, ଏଠି ମିଚେ ଚାଳ ଘର ଅଛି, ବଢ଼ିଆ ଦେଖାଯାଉଛି ଚାଳ ଘର ଗୁଡ଼ା, ବଢ଼ିଆ ସୁନ୍ଦର ଦେଖାଯାଉଛି ଚାଳ ଘର ଗୁଡ଼ା। ଏଠି ମିଚେ ଚାଳ ଘର।
ଯିବ 7ଟାରେ କଲ୍ୟାଣପୁର ଗଜଦା ଆଜି।
ବାବୁଲା ବାହାର କେହି ନାହାନ୍ତି, ସେ ଆସିଲେ କହିଦେବ ଟିକେ।
ଆଉ ଏବେ ଆଉ ଗୋଟେ ଗାଁକୁ ଆସିଲୁ। ଏ ଗାଁ ନାଁ ହେଉଛି କତରାପୁର। ବଢ଼ିଆ, ଗୋଟେ ଗୋଟେ ଜାଗାରେ ସବୁ ଷ୍ଟାମ୍ପ ମରା ହେଇଯାଇଛି, ନାଁ ଲେଖା ହେଇଯାଇଛି ଗାଁର ନାଁ। ଏଠି ବି ଅଳ୍ପ ଲୋକ ଅଛନ୍ତି, ଛୋଟିଆ ଗାଁଟେ। ଏଇ ମଳାକ ଯେତିକି ଅଛନ୍ତି ଦେଇ ଦେଇକି ପଳେଇବୁ।
ଗଜା।
ସନ୍ଧ୍ୟାବେଳକୁ।
ଗଜା ତା ପୁଅ ବାହାଘର।
ଏଠି ବି ଯେତିକି ଘର ଥିଲା ସବୁ ଗୋଟେ ଗୋଟେ କରିକି ଦେଇଦେଲି ନିମନ୍ତ୍ରଣ। ଏବେ ଆଉ ଗୋଟେ ଆଗ ଗାଁକୁ ପୁଣି ଯିବୁ। ଟୋଟାଲ୍ ଚାରି ପାଞ୍ଚଟା ଗାଁ ଅଛି। ଆଉ ଏବେ ଆଉ ଗୋଟେ ଗାଁକୁ ଆସିଲୁ। ଏଇଟା ଲାଷ୍ଟ ଗାଁ, ଏଇଟା ଦେଇ ଦେଇକି ପଳେଇବୁ, ଆଉ ଗାଁ ନାହିଁ।
तू मेरी हर कहानी, तेरे संग जिंदगी बन जाए।
ଏ ଦେଖି ଯା, ଦେଖି ଯା, କୁକୁର ଶୋଇଛି। ସେ ଅନା ଅନେଇଲାଣି କୋଳିଆ। ଓ, ବନ୍ଧା ହେଇଛି ନା? ସେଇଠି ଶୋଇଥା, ସେଇଠି ଶୋଇଥା। ମେନ୍ କୁକୁର ଡର, ଖାଲି ଭୁକିବେ। ଅଜଣା ଲୋକ ଦେଖିଲା ମାନେ ଭୁକିବେ। ସେ କିନ୍ତୁ ଅନେଇଛି ନାନୀ ମୋତେ। ଚୁପ୍ ଓଇ। ସେ କିଛି କହୁନଥିଲା, ମୁଁ ତାକୁ ଭାଗ କହିଦେନି, ସେ ତାର ଚିଲେଇଲା। ତ ଫାଇନାଲି ଗାଇ ସବୁ ଘର ଦେଇଦେଲୁ ବୁଲି। ଟୋଟାଲ୍ ଚାରି ପାଞ୍ଚଟା ଗାଁ ବୁଲି ସାରିଲୁଣି। ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିଗଲା। ଏବେ ସିଧା ଘରକୁ ଚାଲ। ତ ଫାଇନାଲି ଗାଇଜ, ଏବେ ସବୁ ଲାଇଟ୍ ଫାଇଟ୍ ସବୁ ଅନ୍ ହେଇଗଲା। ବାକି ସେପଟେ ସବୁ କାମ ସରିଲାଣି, ରୋଷେଇ ଆହୁରି ସରିନି। ଏବେ ଗୁପଚୁପ ବାଲା ବି ଆସିକି ପହଞ୍ଚିଗଲେ।
ତୁମ ଭିଡ଼ିଓ ଦେଖିଛି।
ତୁ ଦେଖିଛୁ? କ'ଣ ଦେଖିଛୁ ବେନ୍?
ମୋ ମନେ ପଡୁନି କଣ।
ତୁ ଦେଖିଥିଲୁ, ତୋର ମନେ ପଡୁନି?
ନା, ମୁଁ ଆଗରୁ ଦେଖିଛି।
ଆଗରୁ ଦେଖିଥିଲୁ?
ମୋ ବାପା ମାନେ।
ଆଉ ତୋ ବାପା ଫୋନରେ ଦେଖିଥିଲୁ। ହଉ, ବାଇକ୍ରେ ଓହ୍ଲେଇ ପଡ଼, ନଉଠି ପଡ଼ିବେ କିଛି। ଟାଇମ୍ ଗୁଡ଼ା 7ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଚଉଠି ଆସିନାହାନ୍ତି। ବର୍ଷା ବି ଟିକେ ଟିକେ ପକେଇଲାଣି, ଅଧିକ ହେଲା ମାନେ କିଛି ହଇରାଣ ହବ। ବାସ୍, ବର୍ଷାଟା ନ ହଉ, ଟିକେ ଟିକେ ପକଉଛି ବର୍ଷା।
तेरे संग ख्वाबों
କାଇଁ ମାମୁଙ୍କ ଫୁଲ୍ ଗେଟଅପ୍ ହେଇଗଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇ ଛୁଆଟା ଠିକ୍ କାମ କରୁଛି, ଠିକ୍ କାମ କରୁଛି। ଯା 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 ଯା। ଆଉ ଏଇ ଛୁଆଟା ଠିକ୍ କାମ କରୁଛି। କାଇଁ ଏବେ ଚଉଠିଆ ଆସିଗଲେ। ଏଇଟା ଚଉଠିଆ ଗାଡ଼ିଟା, ଏଥିରେ ସବୁ ଜିନିଷପତ୍ର ଅଛି। ଆଉ ଏବେ ଖାଇବା ପାଇଁ ଆରମ୍ଭ ହେଇଗଲା। ଆଉ ବସ ଇଆଡ଼େ, ଫଟୋ ଉଠେଇବା। ଗାଇଜ, ଏବେ ଫଟୋ ସୁଟ୍ ହବ। ମାମୁଙ୍କର ଫୋନ୍ ଆଇଲାଣି। କୁଆଡ଼େ ଯା ଆଉ ଯା, ଜଲ୍ଦି ଆସ, ଯା। ଫଟୋ ସୁଟ୍ ବେଳେ ଅଧାରେ ପଳେଇଲେଣି। ହଉ ବସ, ମୁଁ ତମର ଉଠେଇଦି। କାଇଁ ଏଇଖୁଣା ଟିକେ ଗୁପଚୁପ ଖାଇଦବ। ଏଇଖୁଣା ଫାଙ୍କା ହେଲା, କେତେବେଳେ ଏଠି ଭିଡ଼ ପ୍ରବଳ ଥିଲା। ଖାଉନି, ସିଆଡ଼େ ଅନଉଛୁ। ମୁଁ ଟିକେ ଗୁପଚୁପ ଖାଇଦିଏ, ତମର ଖାଇନି। ସରି ଆସିଲାଣି, ଆଉ ଅଳ୍ପ ଅଛି। ଖାଇବୁ ଯଦି ଏଇପଟୁ ପଳେଇବା। ବୋଉ ଏବେ ପଳେଇ ଆସିଲା। ବୋଉ ଏପଟେ ଖାଇବ, ସେପଟେ ରୋଗା ଖାଉଛି। ଆମକୁ ଟିକେ ଏଇପଟୁ ଦେଇଦିଅ। କାଇଁ ଖାଇଦିଏ, ଭୋକ ଲାଗିଲାଣି। ଟାଇମ୍ ଆସି 10ଟା ବାଜିଲାଣି। ମୁଁ ଖାଇନି। ଚାଲ ଚାଲ ଚାଲ, ଖାଇଦେଇ ଏଠି ଘରକୁ ପଳେଇବୁ। ତେବେ ଖାଇଦେବା। ଖାଇବାରେ ଭାତ, ଡାଲି, ମୁଢ଼ି ଘାଣ୍ଟ, ଚିକେନ୍, ଚିଲି ଚିକେନ୍, ମାଛ, ତା ସହିତ ହେଉଛି ଏଇଟା ପୋଟଳ ରସା। ତ ଏବେ ଖାଇବା ପାଇଁ ହେଇଗଲା, ଏବେ ସିଧା ଘରକୁ ଚାଲ। ଟାଇମ୍ ପୁଣି 10:30 ହେଲାଣି। ତ ଏବେ ଆସି ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। ମୋ ଭିତରେ ଏନର୍ଜି ନାହିଁ, ମାନେ ଆଜି ଗାଡ଼ି ଧରି ଇଆଡ଼େ ଯା ସିଆଡ଼େ ଯା, ଇଆଡ଼େ ଯା ସିଆଡ଼େ ଯା, ଦୁନିଆ କାମ। ତ I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଏଠି ସବୁ ବସିଛନ୍ତି, ମୋର ସବୁ ଭିଡ଼ିଓ ଦେଖୁଛନ୍ତି। ତୁ ଦେଖୁଛୁ ଭିଡ଼ିଓ? ତୁ ଦେଖୁଛୁ ଭିଡ଼ିଓ?
ନା।
ଆଉ ଇଏ ବା କଲେ ଦେଖୁଛି।
ଦେଖୁଛି।
तेरे संग जिंदगी।